Hello students, welcome to your channel. This is Susmita. ଆଜି ଆମେ ଷ୍ଟାର୍ଟ କରିବା ଆମର କ'ଣ NCERT ରେ ଯୋଉ ଚାଲିଛି ମ୍ୟାଟ୍ରିକ୍ସର ଲେକ୍ଚର ନମ୍ବର 10। ଦେଖ, ଲେକ୍ଚର ନମ୍ବର 10 ରେ କ'ଣ କରିବା? ଆମ ଏକ୍ସରସାଇଜ 3.2 ଷ୍ଟାର୍ଟ କରିଥିଲେ ପିଲେ। କ'ଣ ହେଇଥିଲା? ଅପ୍ ଟୁ 1 ଟୁ 6 ଆମେ ପ୍ରିଭିୟସ୍ ଭିଡ଼ିଓରେ କରିଥିଲେ। ଏବେ କ'ଣ କରିବା? ଆମ 7 ଟୁ 12 ଯାଏଁ କମ୍ପ୍ଲିଟ୍ କରିନେବା। ଓକେ, ଚାଲ ଫଟାଫଟ ଷ୍ଟାର୍ଟ କରିନେବା। ଫାର୍ଷ୍ଟ କ୍ୱେଶ୍ଚନ ଦେଖ ପିଲେ, କ'ଣ ଦେଇଛି? Find x and y. ସବୁ ଏକ୍ସାମ୍ପଲ ରିଲେଟେଡ କ୍ୱେଶ୍ଚନ ହିଁ ଦେଇଛି ପିଲେ। ଓକେ, କ'ଣ କହିଲା? Find x and y. ହେଲେ x and y କ'ଣ କରିଛି? ଆମର ମ୍ୟାଟ୍ରିକ୍ସ ଆକାରରେ ଦେଇଛି ପିଲେ। ହେଲା, x ଗୋଟେ ମ୍ୟାଟ୍ରିକ୍ସ, y ଗୋଟେ ମ୍ୟାଟ୍ରିକ୍ସ, ସେମିତି ଏଠି ବି x ଗୋଟେ ମ୍ୟାଟ୍ରିକ୍ସ, y ଗୋଟେ ମ୍ୟାଟ୍ରିକ୍ସ, ସେ ଫର୍ମାଟରେ ଦେଇଛି। ସ୍ମଲ୍ x small y ଦେଇଥିଲେ ଏଲିମେଣ୍ଟ ଆକାରରେ ଫାଇଣ୍ଡ କରିବାକୁ ପଡିଥିଲା। ହେଲେ ଆମେ କ'ଣ ଦେଇଛି? ଗୋଟେ ଇକ୍ୱେସନ ଆକାରରେ ଭାବ। କ'ଣ ଦେଲା? ସପୋଜ x plus y, ଟିକେ ଡାର୍କ କରିଦେବା ପିଲେ। ଦେଖ କ'ଣ ଦେଲା? X plus y ଗୋଟେ ମ୍ୟାଟ୍ରିକ୍ସ ରହିଲା କ'ଣ? 7 0 2 5। ଓକେ, ସପୋଜ ଆକୁ ନିଅ ଇକ୍ୱେସନ 1। ସେମିତି x minus y ଆଉ ଗୋଟେ ରହିଲା ଇକ୍ୱେସନ ରହିଥିଲା 3 0 0 3। ଓକେ, ଆକୁ ନେଇଯିବ ଇକ୍ୱେସନ ନମ୍ବର 2। ହେଲା, ଯେମିତି ଆମେ ଇକ୍ୱେସନ ଯାକ ସଲ୍ଭ କରିଥିଲେ ସେଇ ହିସାବରେ ହିଁ ଆମେ ଫାଇଣ୍ଡ କରିବା। ଦେଖ କ'ଣ କଲି, suppose equation 1 add with equation 2। କ'ଣ କଲି? ଇକ୍ୱେସନ 2 ସହିତ ମୁଁ ଯଦି ଆଡ୍ କରିନେଲି ତାହେଲେ କ'ଣ ହେଲା? ଆମର right hand side right hand side, left hand side left hand side ଆମର ସମେସନ ହବ। ସେଇ ହିସାବରେ କଲେ ଫାର୍ଷ୍ଟ ଆସିଲା x plus y ହେଲା, next plus x minus y, addition କର ବୋଲି କହିଛି, add with equation 2। Same ସେମିତି ଏପଟ ସାଇଡ୍ ସେମିତି ରହିବ କ'ଣ ଆମର 7025 ପ୍ଲସ୍ ଓକେ, ସେଇ ହିସାବରେ ଆମର ଦେଖ, ସେଇ ହିସାବରେ ଆମର କ'ଣ ହେଲା? ସେକେଣ୍ଡ ନମ୍ବର ରହିଲା ମ୍ୟାଟ୍ରିକ୍ସ ଦେଇ 3003। ଓକେ, ଆକୁ ସଲ୍ଭ କରିନେବା। ଦେଖ ପିଲେ, ଆମର କ'ଣ ଆସିଲା? ଏଇଠି ଗୋଟେ ପ୍ଲସ୍ ୱାଇ ଅଛି, ମାଇନସ୍ ୱାଇ ଅଛି, ଏ ତ କ୍ୟାନସେଲ ଆଉଟ୍ ହେଇଗଲା। ହେଲେ କେତେ ପାଇଲେ ଆମର? 2x equal to ଏ ମ୍ୟାଟ୍ରିକ୍ସ ଦୁଇଟାର ଏଡିସନ କରିଦେବା ପିଲେ। କ'ଣ ଅଛି? 7 ସହିତ 3 ହେଲେ ରହିଲା 10, 0 ସହିତ 0 0, 2 ସହିତ 0 2 ରହିଲା, 5 ସହିତ 3 କ'ଣ ହେଇଗଲା? 8 ହେଇଗଲା। କରେସ୍ପଣ୍ଡିଂ ଏଲିମେଣ୍ଟ ତ ଏଡିସନ ହବ। ଓକେ, ସେଇ ହିସାବରେ ଆମେ କ'ଣ କରିବା? X matrix ଦେଖିବା। ଦେଖ କେତେ ଦେଇଛି ପିଲେ, 2x equal this one, ମାନେ x ଟା କ'ଣ, ଏ 2 ଟା କ'ଣ ହେଇଛି? X ସହିତ ମଲ୍ଟିପ୍ଲିକେସନ ହେଇଛି, ସେପଟ ସାଇଡ୍ ଗଲେ କ'ଣ ହେଇଯିବ? ଡିଭିଜନ ହେଇଯିବ। ହେଲେ x equal to first ଲେଖିଦେବା ହାଫ ଇଣ୍ଟୁ ମ୍ୟାଟ୍ରିକ୍ସ କେତେ ଦେଇଛି? 10 0 2 8। ଓକେ, ଏବେ ମୁଁ କ'ଣ କଲି? ସେ ସ୍କାଲାର କ୍ୱାଣ୍ଟିଟିଟାକୁ ମ୍ୟାଟ୍ରିକ୍ସର ଇଚ୍ ଆଣ୍ଡ ଏଭ୍ରି ଏଲିମେଣ୍ଟ ସହିତ ମଲ୍ଟିପ୍ଲିକେସନ କରିବି। କ'ଣ ହେଇଯିବ ଆମର? ଇଏ ରହିଲା 10 ବାଇ 2, ଯୋଉଟା ରହିଲା 5, 0 ବାଇ 2 0, 2 ବାଇ 2 1, 8 ବାଇ 2 କ'ଣ ହେଇଗଲା? 4। ଇଏ ହେଇଗଲା ଆମର x matrix ପାଇଗଲା। ହେଲା ନା ପିଲେ? ଯଦି ମୁଁ କ'ଣ କଲି, x ର ଭ୍ୟାଲୁ ଯେକୌଣସି ଇକ୍ୱେସନ 1 ବା ଇକ୍ୱେସନ 2 ରେ ପୁଟ୍ କଲେ y ର ଭ୍ୟାଲୁ ପାଇଯିବେ। ଫାର୍ଷ୍ଟ କ'ଣ କଲି? ଇକ୍ୱେସନ 1 ରେ ଯଦି ପୁଟ୍ କଲି, put value of x matrix in equation 1, suppose equation 1 ରେ put କରିଦେଲି, ହେଲା, x ବଦଳରେ କ'ଣ କଲି? ସେ ମ୍ୟାଟ୍ରିକ୍ସ ଲେଖିଲି। ଫାର୍ଷ୍ଟ ଲେଖିଦେବା ନହେଲେ ପିଲେ, x plus y equal to matrix କେତେ ପାଇଥିଲା ଆମର? 7 0 2 5। ଓକେ, ସେମିତି ଯଦି ମୁଁ ଖାଲି ମତେ y ଦରକାର ଯେହେତୁ y ଏପଟ ସାଇଡ୍ ରଖିଦେବି, ସେପଟ ରହିଲେ 7 0 2 5, x ଟା ସେପଟ ସାଇଡ୍ ଗଲେ କ'ଣ ହେଇଯିବ? ପ୍ଲସ୍ x ଅଛି, ସେପଟ ଗଲେ ମାଇନସ୍ x। ଏବେ ଭ୍ୟାଲୁ ପକେଇଦେବା ପିଲେ। କ'ଣ କଲି? 7025, x ର ଭ୍ୟାଲୁ ଆମେ କେତେ ପାଇଛେ ପିଲେ ଏଠି ଅଲରେଡି? କ୍ୟାପିଟାଲ X ହେଲା 5014 ହେଲା। ଏବେ ସବଟ୍ରାକ୍ସନ କରିଦେବା କରେସ୍ପଣ୍ଡିଂ ଏଲିମେଣ୍ଟ ସହିତ। 7 ସହିତ 5 କୁ କଲେ କେତେ ରହିଲା ପିଲେ? ଏ ରହିଲା ଆମର 2, 0 ସହିତ 0, 2 ମାଇନସ୍ 1 1, 5 ମାଇନସ୍ 4 1।
ଇଏ ହେଇଗଲା ପିଲେ ଆମର y ର ଭ୍ୟାଲୁ, ଯେଟା ପାଇଲେ y matrix ପାଇଁ। ବୁଝା ପଡ଼ିଲା ପିଲେ? ଦେଖ କଣ କଲେ, ଦୁଇଟା ଆମର ଯୋଉ ଇକ୍ୱେସନ ଥିଲା ଏଡିସନ କରିଦେଲେ। ଏଡିସନ ଯେହେତୁ କଲାରୁ କଣ ହେଲା, y matrix ଟା କଣ ହେଲା, କ୍ୟାନସଲ ଆଉଟ ହେଇଗଲା। ଓକେ, ନେକ୍ସଟ ସେଥିରୁ ଆମେ କଣ କଲେ, x matrix ଟା ଆମର ଫାଇଣ୍ଡ ହେଇଗଲା। ନେକ୍ସଟ x ର ଭ୍ୟାଲୁ ନେଇକି ଆମେ ଯେତେବେଳେ ଇକ୍ୱେସନ 1 ରେ ପୁଟ୍ କଲେ, y matrix ଟା ଆମର ଫାଇଣ୍ଡ ହେଇଗଲା। ହେଲା ପିଲେ, ଇଏ ରହିଲା ତମର 7 ର ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍। ଏବେ ଯିବା ଆମର କଣ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍। 7 ଦିଟା ନମ୍ବର ଅଛି। ଓକେ, ଦେଖ ପିଲେ, ଏବେ ଯିବା କଣ 7 ର ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍। କଣ ଦେଇଛି? Find x and y if 2x plus 3y, ଯୋଉଥିରେ ମ୍ୟାଟ୍ରିକ୍ସ ଦେଇଛି 2 3 4 0 and 3x minus 2y। ଏଟା ଟିକେ ରଙ୍ଗ ଅଛି ପିଲେ, ଇଏ ଆମର କଣ ଅଛି, ପ୍ଲସ୍ ଅଛି ପିଲେ, 3x plus 2y। Okay, 2 minus 2 minus 1 and 5। Okay, ଏବେ ଚାଲ ଷ୍ଟାର୍ଟ କରିନେବା। କଣ ଦେଇଛି? 2x plus 3y equal to, ଟିକେ ବେଣ୍ଡ କରିଦବା ପିଲେ, କଣ ରହିଲା ଆମର 2x plus 3 ହେଲା y equal to 2 3 4 0। Okay, ହେଲା ଇକ୍ୱେସନ 1। ନେକ୍ସଟ କେତେ କହିଲି? 3x plus 2y equal to ହେଲା 2 minus 2 minus 1, ଇଏ ହେଲା 5। ଆକୁ ନେଇଯିବା ଇକ୍ୱେସନ 2। ହେଲା, ଏବେ କଣ କରିବା ଦେଖ ପିଲେ, କଣ ଅଛି? ଏ 2x 3x ଅଛି ପିଲେ। ହେଲା, ମୁଁ ଆକୁ କଣ କରିବି, ଦି ଜଣକୁ 6x କରିକି ବି ମାଇନସ୍ କରିପାରିବି, କିମ୍ବା ଏଠି 3y ଅଛି, ଏଠି 2y ଅଛି ପିଲେ, ଦି ଜଣ ଯାକ 6y କରିକି ବି କ୍ୟାନସେଲ ଆଉଟ୍ କରିପାରିବି। ଫାର୍ଷ୍ଟ କାମ ମୁଁ କଣ କଲି, ସପୋଜ ଇକ୍ୱେସନ 1 ରେ 2 ମଲ୍ଟିପ୍ଲିକେସନ କରିଦେଲି। ହେଲା, ମତେ y ଦିଟାକୁ କ୍ୟାନସେଲ କରିବାକୁ ଅଛି। ଏବେ କଣ କରିବା, ଏଇଟା 6y, ଆକୁ ବି 6y କରିଦେବା ବେଲେ କଣ ହେଇଯିବ, କ୍ୟାନସେଲ ଆଉଟ୍ ହେଇଯିବ। ମୁଁ କଣ କଲି, ଇକ୍ୱେସନ 1 ରେ କଣ କଲି, 2 ମଲ୍ଟିପ୍ଲିକେସନ କଲି ଅନ୍ ବୋଥ ସାଇଡ। ହେଲେ କେତେ ଆସିଲା ପିଲେ? ଇଏ ଆସିଲା 4x, ହେଲା, ଇଏ ଆସିଲା 6y equal to each and every element ସହିତ 2 ମଲ୍ଟିପ୍ଲିକେସନ ହେଇଯିବ। ଇଏ ହେଲା 4, ଇଏ ଆସିଲା 6, ଇଏ ହେଲା 8, ଇଏ ହେଇଗଲା ଆମର 0। ନୂଆ ଇକ୍ୱେସନ ବାହାରିଲା, ଆକୁ 1 ର a ନାଁ ଦେଇଦିଅ। ହେଲା, ନେକ୍ସଟ ଇକ୍ୱେସନ ନମ୍ବର ଆମର କଣ କଲେ, 2 ସହିତ କାହାକୁ ମଲ୍ଟିପ୍ଲିକେସନ କରିବା କହିଲେ ପିଲେ? 3 କୁ। ବୋଥ ସାଇଡ କରିବା। ହେଲେ କେତେ ଆସିଲା? 3 3 ଯା 9x, ଇଏ ରହିଲା ପ୍ଲସ୍, ଇଏ ଆସିଲା 6y। Okay, next each and every element ସହିତ କଣ ହବ? 3 ମଲ୍ଟିପ୍ଲିକେସନ ହବ। 3 2 ଯା 6, 3 2 ଯା ମାଇନସ୍ 6, ଆସିଲା ମାଇନସ୍ 3, ହେଇଗଲା ଆମର 15। ଓକେ, ଆକୁ ନେଇଯିବା 2 ର a। ହେଲା, ଦିଟା ଇକ୍ୱେସନ ପାଇଗଲ। ଏବେ କାମ କଣ, ଆମ 6y କୁ 6y cancel ହବ। କଣ କରିବା, 1a ସହିତ 2a କୁ ମାଇନସ୍ କରିଦବା। କଣ କଲି, suppose equation 1a minus equation 2a ହେଲା, କେତେ ଆସିଲା? ଲେଫ୍ଟ ହ୍ୟାଣ୍ଡ ସାଇଡ ଟା ଲେଫ୍ଟ ହ୍ୟାଣ୍ଡ ସାଇଡ ଲେଖିଦବା ପିଲେ। First 4x plus 6y, okay, minus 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 9x, ହେଇଗଲା ଆମର ମାଇନସ୍ 6y। ଦେଖ ପିଲେ, ମାଇନସ୍ ଯେହେତୁ ଅଛି, ମାଇନସ୍ ଅଫ ମାଇନସ୍ 9x କେତେ ଆସିଲା, ସରି, ମାଇନସ୍ ଅଫ ପ୍ଲସ୍ 9x କେତେ ଆସିଲା, ମାଇନସ୍ 9x ହେଇଗଲା। ପ୍ଲସ୍ 6y ଥିଲା ଯେହେତୁ ଇଏ କେତେ ଆସିଲା, ମାଇନସ୍ 6y। Matrix ଦିଟା କଣ କରିବା, ସବଟ୍ରାକ୍ସନ ଲେଖିଦବା। ଫାର୍ଷ୍ଟ ଲେଖିଦବା 4 6 8 0 ମ୍ୟାଟ୍ରିକ୍ସ ମାଇନସ୍, ଇଏ ହେଇଗଲା ଆମର କେତେ, 6 ମାଇନସ୍ 6, ଇଏ ହେଇଗଲା ମାଇନସ୍ 3, ହେଇଗଲା 15। ଓକେ, ନେକ୍ସଟ କେତେ ଅଛି ଦେଖ, ଆମର 6y କୁ 6y cancel ହେଲା, 4x ଅଛି, ମାଇନସ୍ 9x ଅଛି, ମାନେ କେତେ ଆସିଲା, ମାଇନସ୍ 5x equal to matrix ଦିଟା କଣ କରିବା, ସବଟ୍ରାକ୍ସନ କରିବା। 4 ସହିତ 6 ଗଲେ କେତେ ଆସିଲା ଆମର, ମାଇନସ୍ 2। Okay, 6 of 6 minus of minus 6 ମାନେ ପ୍ଲସ୍ 6 ହେଇଗଲା 12। ନେକ୍ସଟ 8 ମାଇନସ୍ ଅଫ ମାଇନସ୍ 3 ମାନେ ଇଏ କଣ ହେଇଗଲା, ପ୍ଲସ୍ 3, ଯୋଉଟା କି ଆସିଲା 11। Next 0 minus of minus 15। Okay, ଏବେ ଯଦି ମୁଁ x value put କଲି ଆଉ ମାଇନସ୍ 5 ଟା ସେପଟ ସାଇଡ ନେଲି, ମାନେ ଡିଭିଜନ ହେଇଯିବ, ହେଲେ କେତେ ଆସିଲା ପିଲେ?
Minus 5, minus 2 by minus 5 ମାନେ 2 by 5, minus minus cancel ହେଲା। ଏ ରହିଲା କେତେ? 12 ଆଉ ବାଇ କେତେ ହବ? Minus 5, 12 by minus 12 by 5। Next 11 ରହିଲା, 11 minus 11 by 5 ହେଲା minus 5। ଇଏ କେତେ ଆସିଲା? ମାଇନସ୍ ମାଇନସ୍ କ୍ୟାନସଲ ହେଇଗଲା, 5 3 ଯା 15, ଇଏ ରହିଗଲା 3। ଇଏ ପାଇଗଲା ଆମର x ର ଭ୍ୟାଲୁ। ଓକେ, ଏବେ ଯିବା କଣ y ର ଭ୍ୟାଲୁ ଫାଇଣ୍ଡ କରିବା। କୋଉଠି? ଇକ୍ୱେସନ 1 ରେ ପୁଟ୍ କରିଦବା। Put value of x matrix in equation 1। Equation 1 ରେ କଣ କରିବା? ପୁଟ୍ କରିବା। ହେଲେ କେତେ ଆସିଲା? ଫାର୍ଷ୍ଟ ଲେଖିଦିଅ ପିଲେ, 3y equal to କେତେ ରହିଲା? 2x ର ସେପଟ ସାଇଡ୍ ଗଲେ ମାଇନସ୍, ଫାର୍ଷ୍ଟ ଲେଖିଦେଲି 2340, ଓକେ, ମାଇନସ୍ କେତେ ଅଛି? 2x, 2 into x matrix ମାନେ ଆମର ଯାହା ଅଛି 2 by 5 ହେଲା minus 12 by 5 ହେଇଗଲା, minus 11 by 5 ହେଇଗଲା 3 ହେଲା। ଫାର୍ଷ୍ଟ ରଖିଲେ 2340, ଓକେ, 2ଟା each and every element ସହିତ ମଲ୍ଟିପ୍ଲିକେସନ କରିଦବା। କେତେ ଆସିବ ଇଏ ଆମର? 4 by 5, 4 by 5। Okay, ଇଏ ହେଇଗଲା କେତେ? ମାଇନସ୍ ହବାର ଅଛି। କେତେ ଆସିଲା? 24, minus 24 by 5। Okay, ତାପରେ ଆସିଲା minus 22 by 5। Okay, ଇଏ ରହିଲା 6 ହେଲା ପିଲେ। ଟିକେ ଆମେ କଣ କରିଦବା? ସଲ୍ଭ କରିନବା ପିଲେ। ଯଦି ମୁଁ କଣ କଲି, କରସ୍ପଣ୍ଡିଂ ଏଲିମେଣ୍ଟ ସହିତ ମାଇନସ୍ କଲି, କେତେ ଆସିଲା ଦେଖ। ଇଏ ରହିଲା ଆମର 10, କେତେ ଆସିଲା? କାମ କରିବା, ଏପଟ ସାଇଡ୍ ଇରେଜ କରିଦଉଛି ପିଲେ। ଇକ୍ୱେସନଟା ପଜ କରି କପି କରିନେଇଥାଅ। ହେଲା, କେତେ ପାଇଲେ? 3y, ରେଜିଷ୍ଟରରେ କାହିଁକି 3y equal to 3y, okay, capital Y ଟା 4 ପରିକା ଦିଶୁଛି ନହେଲେ। କେତେ ଆସିଲା? ଆମେ ଯଦି ଏଠି କଣ କଲେ, ସଲ୍ଭ କଲେ, ଇଏ ଆସିଲା 2 minus 4 by 5। Okay, ଇଏ ଆସିଲା 3 minus of minus plus 24 by 5। Okay, ଇଏ ହେଇଗଲା 4 minus plus or minus, minus minus plus ହେଇଗଲା 22 by 5। Okay, ଇଏ ହେଇଗଲା ଆମର କେତେ? Minus 6। Okay, ଇଏ ହେଲା କେତେ ଆମର? 10 minus 4, ଇଏ ହେଇଗଲା ଆମର କେତେ? 6 by 5 ହେଲା। ଇଏ ହେଇଗଲା ଆମର କେତେ? 15 plus 24, 15 plus 24 ହେଇଗଲା ଇଏ ଆମର 39 by 5 ହେଲା। ଏଟା 5 4 ଯା 20 plus 22, 42 by 5। Okay, ଇଏ ତ ରହିଲା minus 6 ହେଲା। ନେକ୍ସଟ y equal to 3 ଟା କଣ ଅଛି? ମଲ୍ଟିପ୍ଲିକେସନ ହେଇକି ଅଛି, ହେଲେ କଣ ହବ? ସେପଟ ସାଇଡ ଗଲେ ଡିଭିଜନ ହବ। ହେଲେ କେତେ ଲେଖିଦବା? 6 by 5 into 1 by 3। Okay, 39 by 5 into 1 by 3। Okay, 42 by 5 into 1 by 3 minus 6 into 1 by 3। ଯୋଉଟାକି ଆମେ ପାଇଲେ କେତେ ଅଛି ଇଏ ଆମର? 6 by 15 ହେଲା, ଇଏ 39 by 15। Okay, ଇଏ 42 by 15, ଇଏ ହେଇଗଲା ଆମର କେତେ? Minus 2। ଇଏ ହେଇଗଲା ଆମର ରିକ୍ୱାୟାର୍ଡ y ର ଭ୍ୟାଲୁ। ଓକେ, ଇଏ ହେଇଗଲା କଣ ଆମର 7 2 ନମ୍ବର କ୍ୱେଶ୍ଚିନ୍ କମ୍ପ୍ଲିଟ ହେଲା। ଏବେ ଯିବା ପିଲେ ଆମର 8 ନମ୍ବର କ୍ୱେଶ୍ଚିନ୍। କଣ କହିଛି? Simple one, find x। X matrix find କର। Y matrix ତମକୁ ଅଲରେଡି ଦେଇ ଦେଇଛି, ଅଧା କାମ ସେ ହେଇଯାଇଛି। Y matrix ଦେଇକି x matrix ଖାଲି ଫାଇଣ୍ଡ କର କହିଲା। କଣ କରିବା ପିଲେ ଦେଖ, 2x plus y equal to 1 0 minus 3, ଇଏ ରହିଲା 2। ଓକେ, ନେକ୍ସଟ 2x ହେଲା, ତାପରେ କଣ ଆସିଲା? Y ର ଭ୍ୟାଲୁ ତ ଅଛି ଅଲରେଡି, ସେଥିପାଇଁ ଆମେ କଣ କରିବା?
1 0 minus 3 2। Okay, y ଟା ସେପଟ ସାଇଡ ଗଲେ କେତେ ଆସିଲା? Minus y। Okay, put କରିଦବା first 2x equal to 1 0 minus 3, ଇଏ ରହିଲା 2, minus y equal to value କେତେ ଦେଇଛି ପିଲେ? 3 2 1 4। ଓକେ, ସବଟ୍ରାକ୍ସନ କରିଦବା ପିଲେ, କେତେ ରହିଲା? 1 minus 3 ଇଏ ଆସିଲା minus 2, 0 minus 2 minus 2, minus 1 minus 3 minus 1 ଆସିଲା minus 4, 2 minus 4 minus 2। Okay, ଏତିକି ପାଇଗଲେ। ଏବେ କଣ କରିବା? X equal to 2 ଟା ମଲ୍ଟିପ୍ଲିକେସନ ହେଇଥିଲା ମାନେ each and every one ସହିତ କଣ ହେଇଯିବ? ସେ ଡିଭିଜନ ହେଇଯିବ। ହେଲେ କଣ କରିବା? ଡିଭାଇଡ କରିଦବା ଫାର୍ଷ୍ଟ, ଲେଖିଦବା ନହେଲେ 1 by 2 matrix ଲେଖିଦବା, minus 2 ଇଏ ହେଲା minus 2 minus 4 ଇଏ ହେଲା minus 2। Check କରିଦବା ପିଲେ, ଠିକ ଅଛି ନା ନାହିଁ। Minus y ହେଲା 1 3 minus 2 0 minus 2 ଇଏ minus 3 minus 4 2 1, ଠିକ ଅଛି। ଓକେ, ଏବେ 2 each and every one ସହିତ କଣ ହେଇଯିବ? ଡିଭିଜନ ହେଇଗଲେ କେତେ ଆସିଲା? Minus 1 minus 1 minus 2 minus 1। ଇଏ ହେଇଗଲା ପିଲେ ତମର x matrix, ଯାହା ଆମକୁ ରିକ୍ୱାୟାର୍ଡ ଥିଲା। ହେଲା, ଏ ରହିଲା ଆମର 8 ନମ୍ବର କ୍ୱେଶ୍ଚନ। ଏବେ ଯିବା ଆମର କଣ 9 ନମ୍ବର କ୍ୱେଶ୍ଚନ। ଦେଖ ପିଲେ, କଣ ଦେଇଛି? Find x and y, small x small y, ମାନେ ଏଲିମେଣ୍ଟ ଆମକୁ ଫାଇଣ୍ଡ କରିବାକୁ କହିଲା। ଏ ପ୍ରକାର କ୍ୱେଶ୍ଚନ ଆମେ ଅଲରେଡି କଣ କରିଛେ ପିଲେ, ଏକ୍ସାମ୍ପଲ ରେ କରିଥିଲେ। ଦେଖ କଣ ଦେଇଛି? 2 into ଗୋଟେ ମ୍ୟାଟ୍ରିକ୍ସ ଟେ ଦେଇଛି 1 3 0 x, okay, plus y equal to equality of matrices ରେ ଏଇଟା ପଢିଥିଲେ ଏ ପ୍ରକାର example, y 0 1 2, okay, equal to 5 6 1 8। Okay, first ଆକୁ କଣ କରିଦବା? ଏଇ 2 ଟାକୁ ଭିତରେ ମଲ୍ଟିପ୍ଲିକେସନ କରିଦବା ପିଲେ, 2 ଇଏ ହେଲା 6 ଇଏ 0 ଇଏ ହେଲା 2x। Okay, next plus y 0 1 2 ଯେମିତି ଅଛି ସବୁ ଲେଖିଦବା ପିଲେ, equal to this matrix 5 6 1 8। ହେଲା, କଣ କରିବେ? ଏଡିସନ କରିଦବା ପିଲେ ଏ ଦିଟା ପାର୍ଟ କୁ, କାହିଁକିନା ଏଡିସନ ଅଛନ୍ତି। 2 plus y 6 plus 6 0, 6 plus 0 equal to 6, 0 plus 1 1, ତାପରେ ଇଏ ରହିଲା 2x plus 2। ହେଲା, ଇକ୍ୱେଟିଂ କାହା ସହିତ ହଉଛି ପିଲେ? ଆଉ ମ୍ୟାଟ୍ରିକ୍ସ ଆମର ରାଇଟ୍ ହ୍ୟାଣ୍ଡ ସାଇଡ୍ ଅଛି କିଏ? 5 6 1 8, ଦି ଜଣ ଯାକର କଣ ଅଛି? ଅର୍ଡର ସେମ୍ ଅଛି। ଏବେ କଣ କରିବା? କରେସ୍ପଣ୍ଡିଂ ଏଲିମେଣ୍ଟ ସହିତ ଇକ୍ୱେଟିଂ କରିବା। କହିଲେ କେତେ ଆସିଲା ପିଲେ? 2 plus y equal to କାହା ସହିତ କରିବା? 5 ସହିତ। ଯଦି ଏଠୁ ମୁଁ କଣ କଲି, y ର ଭ୍ୟାଲୁ ଫାଇଣ୍ଡ କଲି, y equal to 5 minus 2, ଇଏ ରହିଲା ଆମର 3। ଓକେ, ନେକ୍ସଟ ଆମର କାହା ସହିତ ଇକ୍ୱେଟିଂ କରିବା? 2x plus 2 equal to ତାର କରେସ୍ପଣ୍ଡିଂ ରେ କିଏ ଅଛି? 8 ଅଛି। ହେଲା, 2x equal to 8 minus 2, ଇଏ ହେଲା ଆମର 6। ହେଲେ x equal to 6 by 2, ଏଟା ଆସିଲା ଆମର, ଇଏ ହେଲା ପିଲେ x equal to 3 ପାଇଲେ, ଏଠି y equal to 3 ପାଇଗଲେ। ହେଲା, x ର ଭ୍ୟାଲୁ ଫାଇଣ୍ଡ କରିଦେଲେ ପିଲେ, y ର ଭ୍ୟାଲୁ ଫାଇଣ୍ଡ ହେଇଗଲା। କଣ ଦେଖିବ, 2 ଯାହା ବି ଆମର କଣ ଥିଲା ମ୍ୟାଟ୍ରିକ୍ସ ଟା ଆମକୁ ଥିଲା କଣ, ଫାର୍ଷ୍ଟ 2 ଟା ମଲ୍ଟିପ୍ଲିକେସନ ହେଇଥିଲା, ତାପରେ ଦି ଜଣ ଏଡିସନ କଲେ, ଏଡିସନ କଲାରୁ ତା କରେସ୍ପଣ୍ଡିଂ ଏଲିମେଣ୍ଟ ସହିତ ରାଇଟ୍ ହ୍ୟାଣ୍ଡ ସାଇଡ ର ଏଲିମେଣ୍ଟ କୁ ଆମେ ଇକ୍ୱେଟିଂ କଲେ, ଇକ୍ୱେଟିଂ କଲେ x ର ଭ୍ୟାଲୁ ଫାଇଣ୍ଡ କରିଦେଲେ, y ର ଭ୍ୟାଲୁ ଫାଇଣ୍ଡ ହେଇଗଲା। ଓକେ, ନେକ୍ସଟ ଯିବା ଆମର କଣ ନା 10 ନମ୍ବର କ୍ୱେଶ୍ଚନ। କଣ ଦେଖ, ସେମ୍ ସେ ଟାଇପର ପିଲେ, ଫାଇଣ୍ଡ the equation ହେଲା, solve the equation for x, y, z and t। ଚାରିଟା ଭ୍ୟାଲୁ ଦେଇଛି, ଏଠି ଖାଲି x y ଦେଇଥିଲା। ଆଉ କଣ କହିଛି? If 2 into this one, ଯେମିତି ସେ ଟାଇପର ମ୍ୟାଟ୍ରିକ୍ସ ଦେଇଥିଲା। ଫାର୍ଷ୍ଟ କଣ କରିବା? 2 into ଯୋଉ ମ୍ୟାଟ୍ରିକ୍ସ ଦେଇଥିଲା x ଆମର z y ଇଏ ରହିଲା t, okay, plus 3 into 1 minus 1 0, ଇଏ ରହିଲା 2। ଓକେ, ସେପଟ ସାଇଡ ମ୍ୟାଟ୍ରିକ୍ସ ଅଛି, ଦେଇଛି 3 into 3 into 3 5 4, ଇଏ ରହିଲା 6। ହେଲା, ଫାର୍ଷ୍ଟ କଣ କରିଦବା? ଏ ଦିଟା ସଲ୍ଭ କର। ଦେଖ କଣ ଦେଇଛି, ମଲ୍ଟିପ୍ଲିକେସନ କରିଦିଅ। 2ଟା ମଲ୍ଟିପ୍ଲିକେସନ ହେଲେ 2x ହେଲା 2z 2y ଇଏ ହେଲା 2t, okay, plus 3 each and every element ସହିତ ମଲ୍ଟିପ୍ଲିକେସନ ହେଲେ 3 minus 3 ଏ 0, ଇଏ ରହିଲା 6। ଓକେ, 3 ଏଠି ବି କ'ଣ ହବ? Each and every element ସହିତ ମଲ୍ଟିପ୍ଲିକେସନ ହବ। 3 3 ଯା 9, 3 5 ଯା 15, 3 4 ଯା 12, 3 6 ଯା 18 ହେଲା। ନେକ୍ସଟ ଆମେ କ'ଣ କରିବା? ଏ ଦିଟା ସମେସନ ଅଛନ୍ତି, ସଲ୍ଭ କରିଦେବା। କ'ଣ ଦେଇଛି ଦେଖ, 2x ତାର କରେସ୍ପଣ୍ଡିଂ କି ଅଛି ପ୍ଲସ୍ 3, 2z ଏ ହେଲା ମାଇନସ୍ 3, 2y ଏ ତ ଆମର 0 ଅଛି, 0 ରହିଲା। ଓକେ, 2t plus 6। ଇକ୍ୱେଟିଂ କା ସହିତ ହବ ପିଲେ? ଏଠି 9, 15, 12, ଏ ରହିଲା 18 ହେଲା। ଏବେ କ'ଣ କର ଦେଖ, ଇକ୍ୱାଲିଟି ଅଫ ମ୍ୟାଟ୍ରିସେସ୍ ହିସାବରେ ଅଛି, ହେଲେ କରେସ୍ପଣ୍ଡିଂ ଏଲିମେଣ୍ଟ ସହିତ ଇକ୍ୱେଟିଂ କରିଦେବା। 2x plus 3 equal to କେତେ ଅଛି ପିଲେ? 9 ଅଛି। ହେଲା, ହେଲେ ଆମେ ଯଦି 2x କଲେ କେତେ ଆସିଲା? 9 ମାଇନସ୍ 3 ଇଏ ହେଇଗଲା 6। ହେଲେ next x equal to 6 by 2 ଇଏ ରହିଗଲା ଆମର। ଯୋଉଟା ମଲ୍ଟିପ୍ଲିକେସନ ହେଇଥିଲା ସେପଟ ସାଇଡ୍ ଗଲାରୁ ଡିଭିଜନ ହେଇଗଲା। ନେକ୍ସଟ ତାପରେ କ'ଣ ଆସିଲା? 2z minus 3 equal to ଆସ କଥା କହୁଥିଲେ ରହିଲା 15 ହେଇଗଲା। 2z equal to 15 plus 3 ଯୋଉଟାକି ଆସିଲା ଆମର 18। ହେଲେ z equal to 18 by ଆମର କେତେ? 2, ଇଏ ହେଇଗଲା ଆମର 9। Z equal to କେତେ ପାଇଲେ ପିଲେ? 9 ପାଇଲେ। ନେକ୍ସଟ ଦେଖ, ସିମ୍ପଲ ୱାନ୍, 2y equal ଇକ୍ୱେଟିଂ କରିବା କାହା ସହିତ? ଆମର 12 ସହିତ। Y equal to କେତେ ପାଇଲେ ପିଲେ? 12 ବାଇ 2 ଆମର କେତେ ପାଇଲେ? 6 ହେଲା। ଏଟା y ର ଭ୍ୟାଲୁ, ଇଏ ଆମର z ର ଭ୍ୟାଲୁ, ଇଏ ହେଲା ଆମର x ର ଭ୍ୟାଲୁ। ଆଉ କିଏ ରହିଲା ପିଲେ? T ରହିଗଲା। ଦେଖ କ'ଣ ଅଛି, 2t plus 6 equal to କାହା ସହିତ ଇକ୍ୱେଟିଂ କରିବା? 18 ସହିତ। ହେଲା, 2t equal to 18 minus 6 ହେଲା, ଏ ରହିଲା ଆମର 12। T equal to 12 by 2 ଇଏ ରହିଲା ଆମର 6। T ର ଭ୍ୟାଲୁ କେତେ ପାଇଲେ? 6 ପାଇଲେ। ଓକେ, ହେଲେ x, y, ଆମ z ଆଉ t ର ଭ୍ୟାଲୁ ଫାଇଣ୍ଡ ହେଇଗଲା। ଇଏ ରହିଲା କ'ଣ ତମର 10 ନମ୍ବର କ୍ୱେଶ୍ଚିନ୍। ଏ ପ୍ରକାର ହିଁ ଆମର କ'ଣ ଅଛି, ଆମର 11 ନମ୍ବର କ୍ୱେଶ୍ଚିନ୍ ଆଉ 12 ନମ୍ବର କ୍ୱେଶ୍ଚିନ୍ ବି ଅଛି। ହେଲା, କ'ଣ କହିଲା? Find x into this matrix plus y into this matrix equal to ଗୋଟେ ମ୍ୟାଟ୍ରିକ୍ସ ଦେଇଛି। ଫାର୍ଷ୍ଟ କ'ଣ କରିବା? ଯୋଉଟା ଅଛି ଫାର୍ଷ୍ଟ ଲେଖିଦେବା ପିଲେ, 2 3 into x plus y minus 1 into 1 equal to 10 ଆଉ 5 ହେଲା। X ଟା ଭିତରେ ମଲ୍ଟିପ୍ଲିକେସନ କଲେ କେତେ ପିଲେ? 2x 3x, okay, plus ହେଲା y ଟା କ'ଣ କରିବା? Each and every element ସହିତ ତାକୁ ମଲ୍ଟିପ୍ଲିକେସନ କଲେ minus y, ଏ ରହିଲା y। Okay, ଇକ୍ୱେଟିଂ କରିବା ଆମର 10 ଆଉ 5 ପାଇଁ, 10 ଆଉ 5 ହେଲା। ଦେଖ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ୍ କ'ଣ ଅଛି? ଦୁଇଟା ମ୍ୟାଟ୍ରିକ୍ସ କୁ ଆଡିସନ କରିବାକୁ କହିଛି, ଆଡିସନ କରିଦେବା। 2x minus y ହେଲା, ଆଉ ଗୋଟେ ଆସିଲା 3x plus y equal to 10 ଆଉ 5 ହେଲା। ଯଦି ଇକ୍ୱେଟିଂ କରିବି ପିଲେ, ଦେଖ କ'ଣ ଅଛି, 2x minus y equal 10 ଗୋଟେ ଆସିବ ଇକ୍ୱେସନ, ଆଉ 3x plus y equal to 5 ଗୋଟେ ଇକ୍ୱେସନ ଆସିବ। ହେଲେ ଫାର୍ଷ୍ଟ ଲେଖିଦେବା 2x minus y equal to 10, ଇଏ ହେଲା ଇକ୍ୱେସନ 1। ତାପରେ 3x plus y equal to 5, ଇଏ ହେଇଗଲା ଗୋଟେ ଇକ୍ୱେସନ ହେଲା। ଯଦି ମୁଁ ଇକ୍ୱେସନ 1 କୁ ଇକ୍ୱେସନ 2 ସହିତ କ'ଣ କଲି? ଏଡିସନ କଲି। କ'ଣ କଲି? ଇକ୍ୱେସନ 1 ପ୍ଲସ୍ ଇକ୍ୱେସନ 2 ହେଲା। ଲେଫ୍ଟ ହ୍ୟାଣ୍ଡ ସାଇଡ୍ ସହିତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଏଡିସନ କରିବା, ରାଇଟ୍ ହ୍ୟାଣ୍ଡ ସାଇଡ୍ ସହିତ ରାଇଟ୍ ହ୍ୟାଣ୍ଡ ସାଇଡ୍। ହେଲେ କ'ଣ ଆସିଲା ଦେଖିଦବା। ଫାର୍ଷ୍ଟ 2x minus ଆମର y plus 3x plus y equal to ଇଏ ରହିଲା ଆମର 15, 10 plus 5 15। Okay, next ଆସିଲା 5x, y କୁ y cancel ହେଇଗଲା ପିଲେ, equal to 15। ହେଲେ x equal to 15 ବାଇ ଆମର କେତେ ହେଲା? 5, ଇଏ ହେଇଗଲା 3 ହେଲା। ଏ ଆମେ କ'ଣ କଲେ? X ର ଭ୍ୟାଲୁ ଫାଇଣ୍ଡ କରିଦେଲେ। ଯଦି put value of x in equation 1, suppose ମୁଁ equation 1 ରେ କ'ଣ କଲି? X ର ଭ୍ୟାଲୁ ପୁଟ୍ କଲି। କେତେ ଦେଇଛି ପିଲେ? ଫାର୍ଷ୍ଟ ଦେଖ, 2x minus y equal to 10 ହେଲା। 2 into x ମାନେ ଆମର କେତେ ଅଛି? 3 minus y equal to 10, okay, minus y equal to 10 ଏ ଅଛି। କେତେ ଆସିଲା? 6 ଆସିଲା। ପ୍ଲସ୍ 6 ଅଛି, ସେପଟ ସାଇଡ୍ ଗଲେ ମାଇନସ୍ 6, ଯୋଉଟା କି ଆସିଲା 4। ଓକେ, ହେଲେ y ଟା ଯେହେତୁ ମାଇନସ୍ y ଥିଲା, ସେପଟ ସାଇଡ୍ ନେଇଗଲେ ମାଇନସ୍ 4। ହେଲେ x ର ଭ୍ୟାଲୁ କେତେ ପାଇଲେ ଆମର? 3 ପାଇଲେ। Y ର ଭ୍ୟାଲୁ କେତେ ପାଇଲେ? ମାଇନସ୍ 4 ପାଇଲେ। ଓକେ, ଇଏ ହେଇଗଲା ଆମର କ'ଣ? 11 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ ଯିବା ଆମର 12 ନମ୍ବର କ୍ୱେଶ୍ଚିନ୍। କ'ଣ କହିଛି ଦେଖ, ଫାଇଣ୍ଡ ଗିଭେନ୍ ଦେଇଛି ଆମର, ଗୋଟେ ମ୍ୟାଟ୍ରିକ୍ସଟେ ଦେଇଛି, ତା ସହିତ କହିଛି find the value of x, y, z and w। ସେ t ଦେଇଥିଲା ପିଲା, ଏଠି କ'ଣ ଦେଇଛି ଆମର? W ଦେଇଛି। ଓକେ, କେତେ ରହିବା? 3 into x y z w equal to x 6 minus 1 2w ହେଲା, plus 4 x plus y z plus w ଏ ରହିଲା 3। ଯେମିତି ତାକୁ ସଲ୍ଭ କରିଥିଲେ ସେ ଟାଇପ୍ର ସଲ୍ଭ କରିବା ପିଲା। ଓକେ, 3 ମଲ୍ଟିପ୍ଲିକେସନ କଲେ କେତେ ଆସିଲା? ଆସିଲା 3x 3y 3z, okay, 3w। Same ସେମିତି ଆକୁ ଏଡିସନ କରିଦେବା ପିଲେ, କେତେ ଆସିଲା? X plus 4 ଇଏ ହେଲା 6 plus x plus y, okay, minus 1 plus z plus w ହେଲା 2w plus ଇଏ ରହିଲା ଆମର 3। ଏବେ କ'ଣ କରିବା ପିଲେ? ଇକ୍ୱେଟିଂ କରିଦେବା ହେଲା। କ'ଣ ଆସିଲା? 3x ସହିତ ଇକ୍ୱେଟିଂ କରିବା ଆକୁ, 3x equating to x plus 4, okay. ହେଲେ ଆମର x ଟା ଏପଟ ସାଇଡ୍ ଆସିଲେ ମାନେ କେତେ ଆସିଲା? 2x equal to 4, then x equal to କେତେ ପାଇଲେ? 2 ପାଇଲେ। X ର ଭ୍ୟାଲୁ କେତେ ପାଇଲେ? ହେଲା। ନେକ୍ସଟ ଇକ୍ୱେଟିଂ ଆକୁ କରିଦେବା ପିଲେ। କ'ଣ ଦେଇଛି? 3y equal to 6 plus x plus y, okay, ହେଲା। 3y ହେଲେ 6, x ବଦଳରେ କ'ଣ ପକେଇବା? ଭ୍ୟାଲୁ ପାଇଛେ ନା ପିଲେ, ସେ ପକେଇଦେବା 2 ପ୍ଲସ୍ y ହେଲା। 3y ରୁ ଏପଟେ y ଆସିଲେ ମାଇନସ୍ କ'ଣ ହେଇଗଲା ଆମର? ମାଇନସ୍ କରିଦେଲେ 2y equal to ହେଇଗଲା 8, then y equal to କେତେ ପାଇଲେ ଆମର? 4 ପାଇଲେ। 8 by 2 4 ପାଇଲେ ହେଲା ନା? 3y ସହିତ ଇକ୍ୱେଟିଂ କଲେ ଆକୁ ହେଲା, x ର ଅଲରେଡି ଭ୍ୟାଲୁ ଯେହେତୁ ପାଇ ଦେଇଥିଲୁ 2 ପକେଇଦେଲେ। ନେକ୍ସଟ ଇଏ ଆସିଲା, y ଟା ଯଦି ଏପଟ ସାଇଡ୍ ଆସିଲା ମାନେ ମାଇନସ୍ y ହେଇଗଲା, ଯୋଉଟା 2y, ଏ କମ୍ବିନେସନ ଆମର 8, y equal to କେତେ ଆସିଲା? ଓକେ, ନେକ୍ସଟ ଦେଖ କ'ଣ ଅଛି। ଯଦି ମୁଁ ଫାର୍ଷ୍ଟ କ'ଣ କରୁଛି, ଆକୁ କରିଦଉଛି, 2 3w equal to 2w plus 3 ହେଲା। ହେଲେ 3w minus ଇଏ କ'ଣ ହେଇଯିବ? 2w equal to 3। Next w equal to ଇଏ ହେଇଗଲା, w equal to ହେଇଗଲା 3। ଏଠି ପାଇଗଲା ଆମର y ର ଭ୍ୟାଲୁ ପାଇଛି। ନେକ୍ସଟ ଆକୁ ଇକ୍ୱେଟିଂ କରିବା, କାହିଁକିନା ମୁଁ ଏଇ w ଟା ଫାଇଣ୍ଡ କରିଦେଲେ ଏଇଟା ଆମକୁ ଇଜି ହବ ବୋଲି ମୁଁ ଫାର୍ଷ୍ଟ କଲି। ହେଲେ 3z equal to minus 1 plus z plus ଆମର w, okay. 3z ହେଲା, ଏଇଟା ତାପରେ ଆପଣ ଆସିଲେ ଏଠି z ଲେଖିଦେଲି, okay, minus 1 plus w, okay. ଇଏ ଆସିଲା 2z equal to minus 1, w ର ଭ୍ୟାଲୁ ପାଇଲେ ଏବେ କେତେ? 3। ନେକ୍ସଟ 2z equal to ଇଏ ହେଇଗଲା ଆମର 2। ନେକ୍ସଟ z equal to ପାଇଲେ ଆମର କେତେ? 1। 2 by 2 ହେଇଗଲା 1। ହେଲେ x ର ଭ୍ୟାଲୁ ପାଇଲେ କେତେ? 2, y ର ଭ୍ୟାଲୁ 4। ନେକ୍ସଟ ଆମର w ର ଭ୍ୟାଲୁ 3, ଆଉ କ'ଣ ହେଲା? Z ର ଭ୍ୟାଲୁ କେତେ ପାଇଲେ? 1। ଇଏ ହେଇଗଲା ଆମର କ'ଣ? 12 ନମ୍ବର କ୍ୱେଶ୍ଚିନ୍। ଓକେ, ଫାର୍ଷ୍ଟ ଆମେ କ'ଣ କଲେ? 7 ର ଦିଟା କ୍ୱେଶ୍ଚିନ୍ କଲେ, ତାପରେ 8, 9, 10 ଅପ୍ ଟୁ କେତେ କ'ଣ କଲେ? 12 ଯାଇ କମ୍ପ୍ଲିଟ୍ କରିଦେଲେ। ସୋ ଆଜି ପାଇଁ ଏତିକି ଥାଉ ଷ୍ଟୁଡେଣ୍ଟ, ଫର୍ଦର କ୍ୱେଶ୍ଚିନ୍ ଯାକ ନେକ୍ସଟ କ୍ଲାସରେ ଆମେ କମ୍ପ୍ଲିଟ୍ କରିବା। ତ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କଲେ ବହୁତ ଭଲ ଲାଗିବ ପିଲେ। Okay, thank you students.